ଶୂଳିଆ ଜଙ୍ଗଲ ରେ ଅବସ୍ଥିତ ମା ଦିଅଁ କୁଣ୍ଡା ଠାକୁରାଣୀଙ୍କ ଯଜ୍ଞ ଯାତ୍ରା ଉଦଯାପିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନିକଟସ୍ଥ ସାକେରି ଗ୍ରାମରେ ମା ଦିଅଁ କୁଣ୍ଡ ଠାକୁରାଣୀଙ୍କ ଚରଣାବିନ୍ଦରେ ଆହୁତି ଯଜ୍ଞ ଉଦଯାପିତ ହୋଇଯାଇଅଛି। 5 ଫେବୃଆରୀ 2023 ତାରିଖ ରବିବାର ଦିନ ମହେନ୍ଦ୍ର ବେଳା ଦିବା 7ଟା 30 ମିନିଟ୍ ସମୟରେ ଗ୍ରାମର ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ 108 କଳସ ଯମୁନା ବରଣ କରିବା ସହିତ ନଗର ଭ୍ରମଣ କରିଥିଲେ। ଆସନ ସିନ୍ଧି କରିବା ସହିତ ଅଙ୍କୁର ରୋପଣ କରାଯାଇ କୁଶ ବଟୁରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଯଜ୍ଞ ଲଗାତାର 3 ଦିନ ଧରି ଚାଲିଥିବା ବେଳେ ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କୁ ଏହି ଯଜ୍ଞ ପୀଠରେ ଦେଖିବାକୁ ମିଳିଥିଲା। ଅନ୍ନ ଯଜ୍ଞ, ଘୃତ୍ୟ ଯଜ୍ଞ, ଆବାହକ ଯଜ୍ଞ, ମଣ୍ଡଳୀ ଯଜ୍ଞ କରାଯାଇ 8 ଫେବୃଆରୀ 2023 ତାରିଖ ବୁଧବାର ଦିନ 4ଟା 21 ମିନିଟ୍ ସମୟରେ ସମାପନ କରାଯାଇଥିଲା। ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଅନ୍ନକୂଟ ଏବଂ ପାନୀୟ ଜଳୀୟ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରିଷ୍ଠ ଜିଲ୍ଲା ପରିଷଦ ଶ୍ରୀମତୀ ବିରଜା ଲକ୍ଷ୍ମୀ ସାହୁ, ସାକେରି ପଞ୍ଚାୟତ ସରପଞ୍ଚ ପାୟଲ କୁମାରୀ ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ ତଥା ଗ୍ରାମ୍ୟ କମିଟିର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଲା କୃଷ୍ଣଚନ୍ଦ୍ର ବିଷୋୟୀ। ମୋ ଘର ହେଉଛି ସାକେରି।
ଏ ଯାତ୍ରା ବିଷୟରେ କିଛି କୁହନ୍ତୁ।
ଏଇ ଯାତ୍ରା ହେଲା, ଏଇ ଯାତ୍ରା ବହୁତ ପରମ୍ପରା କାଳରୁ ଚାଲି ଆସୁଛି। 10 ପିଢ଼ି, 8 ପିଢ଼ି, ବହୁତ ବୁଢ଼ାମାନେ କହନ୍ତି, ବୁଢ଼ା ଯେଉଁମାନେ ଥିଲେ, ବୟସ୍କ ଲୋକ ଥିଲେ, ସେମାନେ କହନ୍ତି ଏଇଟା ବହୁତ ପୁରୁଣା ଯାତ୍ରା, ଶହ ଶହ ବର୍ଷର ଯାତ୍ରା। ଏଠି କେବଳ କାଠି ଯାତ୍ରା ଚାଲିଥିଲା, ବର୍ତ୍ତମାନ ଆଉ ଅନ୍ୟ ଯାତ୍ରା କିଛି ନଥିଲା। ଏ ରାସ୍ତାଘାଟ ଯିବା ଆସିବା ବହୁତ ଅସୁବିଧା ହେଇଥିଲା। ଗତ ବର୍ଷ ସରକାରଙ୍କ ତରଫରୁ କିଛି NREGS ପଇସା ସାହାଯ୍ୟ କଲେ, ଯେଉଁ ରାସ୍ତା କାମ ପାଇଁ ରାସ୍ତା କାମ ହେଲା। ଏଇଠି ଆମର ଚୈତ୍ର ମାସରେ ଶହ ଶହ ଲୋକ ଆସିକି ଏଠି ଠାକୁରଙ୍କ ଘରେ ମାନସିକ ରଖିଯାଉଛନ୍ତି। ସେମାନଙ୍କର ମାନସିକ ପୂରଣ ହେଲେ ଆସିକି ମାନେ ପୂଜା କରୁଛନ୍ତି। ଏଇ ଠାକୁର ଆଗରୁ ଯେଉଁ ଥିଲେ ବୋଲି ଆମେ ଯେଉଁମାନେ ବୟସ୍କ ଲୋକମାନେ, ବୁଢ଼ା ବୁଢ଼ାମାନେ କହୁଛନ୍ତି, ଏଠି ଆଗରୁ ଠାକୁର ନଥିଲେ। ଆଗ ଥିଲେ ଗୋଟେ ଆମର ରଳବର ଠାକୁର। ସେଇଠୁ କ'ଣ ହେଲା ନା, ସେ ଠାକୁରଙ୍କ ଘରେ ଗୋଟେ ବଳି ଥିଲା। ସେଇଠି ତାଙ୍କର ପୂଜକର ଯେଉଁ ପିଲା ଯାଇଥିଲା ପଣ୍ଡା ବଳି ଦେବା ପାଇଁ, ତାକୁ ନେଇଥିଲେ। ପଣ୍ଡା ପଳେଇବା ଦ୍ୱାରା ତାକୁ ସେଠି ବଳି ପକାଇବା ପାଇଁ ରଖିଦେଇଥିଲେ। ରଜାଙ୍କର ଯେଉଁ କାଉରି ବାଉରି ଠାକୁରାଣୀ ଥିଲେ ସେଠି। ସେଠୁ କାଳିଆ ଷଣ୍ଢଙ୍କ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ପରେ ଜାନି ନିଜେ ଗଲା ବାଉରି ଠାକୁରାଣୀଙ୍କ ପାଖକୁ। ସେଇଠି ବାଉରାଣୀ ଠାକୁରାଣୀଙ୍କ ପାଖରେ ପୂଜା ସଜା କରିକି ସେ ପଣ୍ଡା ଆସିଲା ବଳି ପଡ଼ିବା ପାଇଁ। ତା ଯେଉଁ ଲୋକ ପଠେଇଥିଲା, ସେ ଲୋକଙ୍କୁ ସେ ମୁକୁଳେଇକି ଆସିଲା ପରେ ଜାନି କହିଲା ଯେ ବର୍ତ୍ତମାନ ବାଘ ଭୟ, ଏଇଠି ଏଭଳିଆ ଅସୁବିଧା, ମୁଁ ଆଉ ଆସିପାରିବିନି ବୋଲି କହିଲେ। ଠାକୁରାଣୀ ତାକୁ ସ୍ୱପ୍ନାଦେଶ କହିଲେ, ମୁଁ ବର୍ତ୍ତମାନ ତୁ ଆଗେ ଆଗେ ଚାଲେ, ମୁଁ ଗୋଟେ ଢାଳ ଫୋପାଡ଼ୁଛି, ସେ ଢାଳଟା ଯାଇକି ଯେଉଁଠି ପଡ଼ିବ ତୁ ଆସିକି ସେଠି ପୂଜା କରିବୁ। ଏଭଳିଆ ହେଲା ପରେ ସେ ଜାନି ଆଗେ ଆଗେ ଆସିଲା। କାଳିଆ ଠାକୁରାଣୀ ସେଠୁ ଆସିଲେ। ଆସିକି ସେଠୁ ଢାଳ ଫୋପାଡ଼ିଲେ, ଯେଉଁଟା ଦିଅଁ କୁଣ୍ଡରେ ପଡ଼ିଲା ଆମର। ଏଇ ଦିଅଁ କୁଣ୍ଡରେ ପଡ଼ିବା ଦ୍ୱାରା ଏଇଠି ଜାନି ପୂଜା କରିବା।
ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସରପଞ୍ଚ ପ୍ରତିନିଧି କାହ୍ନୁ ଚରଣ ପ୍ରଧାନ, ଅଶୋକ କୁମାର ପ୍ରଧାନ, ଟୁକୁନା ପ୍ରଧାନ, ଭଜମନ ସାହୁ, ସନ୍ତୋଷ କୁମାର ପ୍ରଧାନ, ବାପୁଜୀ ଆଥୁଏଲେଟିକ୍ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।